Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, OAVS ନାକି ଯେଉଁ କ୍ଲାସ୍ର ଯେଉଁ ଆଡ଼ମିସନ୍ ପାଇଁ ଯେଉଁ ଦେଖିବା, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଯେଉଁଠି ଦେଖିବା, ଓଡିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ଗୋଟେ ନୋଟିସ୍ ଆପଣଙ୍କର ଜାରି ରହିଛି, ଯେଉଁ ନୋଟିସ୍ରେ କି ଆଜି ଆମେ ସିଲାବସ୍ ବାବଦରେ ଆଲୋଚନା କରିବା। କେଉଁ କ୍ଲାସ୍ ପାଇଁ କେତେ ମାର୍କ ପଡ଼ିବ, ଆପଣଙ୍କର କେଉଁ ସବଜେକ୍ଟରୁ କେତେ ମାର୍କ ଆସିବ, ତା ବାବଦରେ ଆଜି ଆମେ ଆଲୋଚନା କରିବା। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍, ଯେଉଁଥିରେ କି ଏଇଠି ଦେଖନ୍ତୁ, ନୋଟିସ୍ ଲେଟର ନମ୍ବର ପଡ଼ିଛି 229, ଲେଟର ନମ୍ବର ପଡ଼ିଛି 11/1/2023ରେ। ଫ୍ରମ୍ ଆପଣଙ୍କର କେଉଁଠି କେଉଁଠି ଯାଇଛି ଲେଟରଟା ନା ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, IAS, State Projector Director, to all Collector and District Magistrate। ସମସ୍ତ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପାଖକୁ ଯାଇଛି, all District Education Officer, all Block Education Officer, all OAVS Principal। ଆପଣଙ୍କର ସବଜେକ୍ଟରେ ମେନସନ୍ କରାହେଇଛି କି registration of student conducted Odisha ଆଦର୍ଶ ବିଦ୍ୟାଳୟ, ଯେଉଁ OAVS test ଆପଣଙ୍କର 2023ର ଯେଉଁ ହେବ, ସେଟା ପାଇଁ ବହୁତ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ବାହାରିବାକୁ ଯାଉଛି, ଯେଉଁଥିରେ କି ଓଡିଶା ଆଦର୍ଶ ବିଦ୍ୟାଳୟ ସହିତ ଓଡ଼ିଶା ଯେଉଁ ମାଇନିଂ ଆଦର୍ଶ ବିଦ୍ୟାଳୟ ଅଛି, ଦୁଇଟାଙ୍କ ଆଦର୍ଶ ବିଦ୍ୟାଳୟର ଆପଣଙ୍କର ଏଣ୍ଟ୍ରାନ୍ସ ବାହାରିବ। ଟୋଟାଲ୍ ଯେଉଁଠି ଦେଖିବା, ଆପଣଙ୍କର ଆଗରୁ ଯେଉଁ ଯେତିକି ଆପଣଙ୍କର ସ୍କୁଲ ଓପନିଂ ହେଇଥିଲା 2022-23ରେ, ଆପଣଙ୍କର 64 ନୂଆକୁ ଆପଣଙ୍କର ଓପନିଂ ହେଇଛି ଓଡିଶା ଆଦର୍ଶ ବିଦ୍ୟାଳୟ। ତା ସହିତ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ ଆପଣଙ୍କର ପାଞ୍ଚଟା ଖୋଲିଛି। ଯଦି ଦେଖିବା, ସିଲାବସ୍ ବାବଦରେ ଆଜି ଆମେ ଆଲୋଚନା କରିବା, ଯେଉଁ ସିଲାବସ୍ କି ଆପଣଙ୍କର ମୁଁ କହି ରଖୁଛି, ଷଷ୍ଠ କ୍ଲାସ୍ରେ ଯେଉଁମାନେ ଦେବେ ସେମାନଙ୍କ ପାଇଁ ଦେଖନ୍ତୁ, ଏଠି ପୁରା ମେନସନ୍ କରିଦିଆଯାଇଛି କି ଡ୍ୟୁରେସନ୍ ଅଫ୍ ଏକ୍ଜାମିନେସନ୍ 2 ଘଣ୍ଟାର ଏକ୍ଜାମିନେସନ୍। ଯେଉଁମାନେ ଷଷ୍ଠ କ୍ଲାସ୍ର ପିଲା, ସେମାନେ 2 ଘଣ୍ଟାର ଏକ୍ଜାମିନେସନ୍ ଦେବେ, ଯେଉଁଥିରେ କି କୋଶ୍ଚିନ୍ ପେପର୍ ଆପଣଙ୍କର ବୋଥ୍ ଆସିବ, ଓଡ଼ିଆରେ ଆସିବ ଆଉ ଇଂଲିଶରେ ଆସିବ। ସବଜେକ୍ଟ କମ୍ବିନେସନ୍ ଦେଖନ୍ତୁ, 15 ମାର୍କ ଇଚ୍, ଆପଣଙ୍କର 60ଟା କୋଶ୍ଚିନ୍ ପଡ଼ିବ, 15ଟା ମାର୍କ, 15 ମାର୍କ, ପ୍ରତ୍ୟେକ ସବଜେକ୍ଟ 15 ମାର୍କ। ଆପଣଙ୍କର ଇଂଲିଶ ଆସିବ 15 ମାର୍କ, ମ୍ୟାଥମେଟିକ୍ସ ଆସିବ 15 mark, social and science and social science, ଆପଣ ସାଇନ୍ସ ଆସିବ 15 ମାର୍କ, ସୋସିଆଲ ସାଇନ୍ସ ଆସିବ 15 ମାର୍କ। ଇଏ ରହିବ ଓଡ଼ିଆ ମିଡ଼ିୟମ୍ କ୍ଲାସ୍ ଭିର ଯେଉଁ ବହି ଅଛି, ସେ ବହିରୁ English 15 mark, mathematics 15 mark, social science 15 mark ଆଉ ସାଇନ୍ସ ଖାଲି 15 ମାର୍କ। ପ୍ରତ୍ୟେକ 1, 2, 3, 4, ଏଠି ଯେଉଁ ଚାରିଟା ସବଜେକ୍ଟ ରହିଲା, ପ୍ରତ୍ୟେକ ସବଜେକ୍ଟରୁ 15 ଲେଖା ଆସିବ। ଆପଣଙ୍କର 15 ଚଉ 60ଟା କୋଶ୍ଚିନ୍ ଆସିବ, ଟୋଟାଲ୍ ରହିବ ଆପଣଙ୍କର 60 ମାର୍କ ରହିବ। ତାପରେ ନେକ୍ସଟ ଦେଖିବା, ଯେଉଁମାନେ କ୍ଲାସ୍ VII, ଯେଉଁମାନେ ସପ୍ତମ ପାଇଁ ଏଣ୍ଟ୍ରାନ୍ସ ଦେବେ, ସେମାନଙ୍କର ଏଣ୍ଟ୍ରାନ୍ସ ଆପଣଙ୍କର 3 ଘଣ୍ଟା ପାଇଁ ଏକ୍ଜାମ୍ ହେବ। ବୋଥ୍ ପେପରରେ ଆପଣଙ୍କର କୋଶ୍ଚିନ୍ ଆସିବ। ଯିଏ ଓଡ଼ିଆ ମିଡ଼ିୟମରେ ଦେବା କଥା ଦେବେ, ଯିଏ ଇଂଲିଶ ମିଡ଼ିୟମରେ ଦେବା କଥା ଦେବେ। ଏଠି ଆପଣଙ୍କର ପାଞ୍ଚଟା ସବଜେକ୍ଟ ଆପଣଙ୍କର ପଡ଼ିବ। ଇଂଲିଶ ପଡ଼ିବ, ଓଡ଼ିଆ ପଡ଼ିବ, ମ୍ୟାଥମେଟିକ୍ସ ପଡ଼ିବ, ସାଇନ୍ସ ପଡ଼ିବ ଆଉ ସୋସିଆଲ ସାଇନ୍ସ ପଡ଼ିବ। ସିଏ ଯେଉଁ ସବଜେକ୍ଟ ପଡ଼ିବ, ଯେଉଁମାନେ ଷଷ୍ଠ କ୍ଲାସ୍ର ଏକ୍ଜାମ୍ ଦେବେ, ସେମାନେ ପଞ୍ଚମ ଓଡ଼ିଆ ମିଡ଼ିୟମର ପଞ୍ଚମ ବହିକୁ ପୁରାପୁରି ଭଲସେ ପ୍ରିପାରେସନ୍ କରିକି ଆସିବାକୁ ପଡ଼ିବ। ଯେଉଁମାନେ ଷଷ୍ଠ କ୍ଲାସ୍ର ଏକ୍ଜାମ୍ ଦେବେ ସେମାନେ, ଯେଉଁମାନେ ସରି ଯେଉଁମାନେ ସପ୍ତମ କ୍ଲାସ୍ର ଏଣ୍ଟ୍ରାନ୍ସ ଦେବେ ବା ସପ୍ତମ ପାଇଁ ଆଡ଼ମିସନ୍ କରିବେ, ସେମାନେ ସିକ୍ସ କ୍ଲାସ୍ର ସମସ୍ତ ଓଡ଼ିଆ ମିଡ଼ିୟମ୍ ବହିକୁ ଭଲସେ ପଢ଼ିକି ଆସିବାକୁ ପଡ଼ିବ। ଇଏ ଆପଣଙ୍କର ଯେଉଁ ରହୁଛି, ଯଦି ଦେଖିବା, ଇଂଲିଶ ପଡ଼ିବ ଆପଣଙ୍କର 20 ମାର୍କ। ଏଠି ଆପଣଙ୍କର ପାଞ୍ଚଟା ସବଜେକ୍ଟ ରହୁଛି। ଏଇ ଯେଉଁ ପାଞ୍ଚଟା ସବଜେକ୍ଟ ରହୁଛି, ଯେଉଁ କ୍ଲାସ୍ VII ସପ୍ତମ ଯେଉଁମାନେ ଆଡ଼ମିସନ୍ କରିବେ, ଯେଉଁ ପାଞ୍ଚଟା ସବଜେକ୍ଟ ରହୁଛି, ପ୍ରତ୍ୟେକ ସବଜେକ୍ଟରୁ 20ଟା କୋଶ୍ଚିନ୍ ଆସିବ। ଆପଣଙ୍କର ଇଂଲିଶ ଆସିବ 20, ଓଡ଼ିଆ ଆସିବ 20, ମ୍ୟାଥମେଟିକ୍ସ ଆସିବ 20, ସୋସିଆଲ ସାଇନ୍ସ ଆସିବ 20 ଆଉ ଖାଲି ସାଇନ୍ସ ଆସିବ 20। ଟୋଟାଲି ଆପଣଙ୍କର 100ଟା କୋଶ୍ଚିନ୍ ଆପଣଙ୍କର ପଡ଼ିବ, ଯେଉଁଠିକି 100 ମାର୍କ ଆପଣଙ୍କର ପଡ଼ିବ। ତାପରେ ଆସିବା ଅଷ୍ଟମ ପାଇଁ। ଅଷ୍ଟମ ଯେଉଁମାନେ ଆଡ଼ମିସନ୍ ପାଇଁ ଚାହୁଁଛନ୍ତି, ଯେଉଁମାନେ ସପ୍ତମ ପଢ଼ୁଛନ୍ତି, ସେମାନେ ଅଷ୍ଟମ ଆଡ଼ମିସନ୍ କରିବେ। ସପ୍ତମ ପିଲାମାନଙ୍କ ପାଇଁ ଇଏ ରହୁଛି 3 ଘଣ୍ଟାର ଏକ୍ଜାମ୍ ହେବ। କୋଶ୍ଚିନ୍ ପେପର ଓଡ଼ିଆ ଇଂଲିଶ ଆସିବ, ଯେଉଁଥିରେ କି ଇଂଲିଶ ଅଛି, ଓଡ଼ିଆ ଅଛି, subject mathematics, science, social science ସେଇ ସେମ୍। ଆପଣଙ୍କର ପର୍ ପଡ଼ିବ 20 ମାର୍କ। ଆପଣଙ୍କର ପର୍ ପେପର ପଡ଼ିବ 20 ମାର୍କ ଇଣ୍ଟୁ ପାଞ୍ଚଟା ଆପଣଙ୍କର ସବଜେକ୍ଟ ରହୁଛି। ପାଞ୍ଚଟା ସବଜେକ୍ଟ ଯଦି 20 ମାର୍କ ପଡ଼ିବ, 20 ପଞ୍ଚା ଆପଣଙ୍କର 100 ମାର୍କ ରହୁଛି। ଟୋଟାଲି ଆପଣଙ୍କର 100ଟା କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି 100 ମାର୍କ ଆପଣଙ୍କର ପଡ଼ିବ। ଯେଉଁମାନେ ନବମ କ୍ଲାସ୍ରେ ଯେଉଁମାନେ ଏକ୍ଜାମ୍ ଦେବେ, ଯେଉଁଟାକି IX ପାଇଁ ଆଡ଼ମିସନ୍ କରିବେ, ସେମାନଙ୍କ ଏକ୍ଜାମ୍ ହେବ 3 ଘଣ୍ଟା, ଓଡ଼ିଆ ଆଣ୍ଡ ଇଂଲିଶ ଆପଣଙ୍କର ହେବ, ଯେଉଁଥିରେ କି ଏଠି ବି ଆପଣଙ୍କର ରହୁଛି ପାଞ୍ଚଟା ସବଜେକ୍ଟ ରହୁଛି, ଯେଉଁଥିରେ କି 20ଟା କୋଶ୍ଚିନ୍, 20ଟା ପର୍ ପେପର 20ଟା କୋଶ୍ଚିନ୍ ପଡ଼ିବ। ଆପଣଙ୍କର ଇଂଲିଶ ପଡ଼ିବ 20, ଓଡ଼ିଆ ପଡ଼ିବ 20ଟା କୋଶ୍ଚିନ୍, ମ୍ୟାଥମେଟିକ୍ସ ପଡ଼ିବ 20ଟା କୋଶ୍ଚିନ୍, ସାଇନ୍ସ ପଡ଼ିବ 20ଟା କୋଶ୍ଚିନ୍, ସୋସିଆଲ ସାଇନ୍ସ ପଡ଼ିବ 20ଟା କୋଶ୍ଚିନ୍। ଇଏ ସବୁ କ୍ଲାସ୍ VIII ମାନେ ଆପଣଙ୍କର ଅଷ୍ଟମ କ୍ଲାସ୍ର ଯେଉଁ ବହି ଅଛି, ସେ ବହିରୁ ହିଁ ଆପଣଙ୍କର ପଡ଼ିବ। 20 ଇଣ୍ଟୁ 5, 20 ପଞ୍ଚା ଆପଣଙ୍କର କେତେ ରହୁଛି ନା 100ଟା କୋଶ୍ଚିନ୍ ଆପଣଙ୍କର 100 ମାର୍କ ପଡ଼ିବ। ଇଏ ଥିଲା ସିଲାବସ୍। ଯେବେ ସିଲାବସ୍ ଏଠି ଆପଣଙ୍କର ଫୁଲ୍ ମେନସନ୍ କରିନି, ଖାଲି କେଉଁ ସବଜେକ୍ଟରୁ କେତେ ଲେଖା ଆସିବ ସେଇଟା ଆପଣଙ୍କର ମେନସନ୍ କରୁଛି। ଯେବେ ବି ଆପଣଙ୍କର ଫୁଲ୍ ସିଲାବସ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କରିବି। ସେଥିପାଇଁ ରହୁଛି, thank you.